ଏକଦା ଗୋଟେ ରାଜ୍ୟରେ ଜଣେ ରାଜା ଶାସନ କରୁଥିଲେ। ରାଜାଙ୍କ ରାଜମହଲରେ ଗୋଟେ ସୁନ୍ଦର ବଗିଚା ଥିଲା ଏବଂ ସେ ବଗିଚାର ଜଗାରଖା ଦାୟିତ୍ୱ ଜଣେ ମାଳିଙ୍କ ଉପରେ ଥିଲା। ମାଳି ସବୁଦିନ ସେ ବଗିଚାର ଯତ୍ନ ନିଏ। ମାଳିର ଯତ୍ନରେ ଗଛମାନେ ସବୁଜ ଶ୍ୟାମଳ ରଙ୍ଗରେ ଖେଳି ଉଠନ୍ତି। ମାଳିର କାମରେ ରାଜା ବହୁତ ପ୍ରସନ୍ନ ଥିଲେ। ଆଉ ସେ ବଗିଚାରେ ଗୋଟେ ଅଙ୍ଗୁର ଗଛ ମାଡ଼ିଥିଲା, ଯେଉଁଥିରେ ଖୁବ୍ ସାରା ଅଙ୍ଗୁର ଫଳିଥିଲା। ଗୋଟିଏ ଦିନ କେଉଁଆଡ଼ୁ ଗୋଟେ ପକ୍ଷୀ ଉଡ଼ି ଆସି ସେ ବଗିଚା ଭିତରକୁ ପଶିଗଲା ଏବଂ ଉଡ଼ିଯାଇ ସେ ଅଙ୍ଗୁର ଗଛ ଲଟାରେ ବସିଗଲା। ପାଚିଥିବା ସ୍ୱାଦିଷ୍ଟ ଅଙ୍ଗୁରକୁ ଦେଖି ସେ ତା ଥଣ୍ଟରେ ଗୋଟି ଗୋଟି ଅଙ୍ଗୁର ଆଣି ଖାଇବାକୁ ଲାଗିଲା। ସେ ଅଙ୍ଗୁର ତାକୁ ଖୁବ୍ ମିଠା ଲାଗିଲା। ସେହିଦିନଠାରୁ ସେ ପକ୍ଷୀ ସବୁଦିନ ରାଜାଙ୍କ ବଗିଚାକୁ ଆସେ ଏବଂ ଗୋଟି ଗୋଟି କରି ମିଠା ଅଙ୍ଗୁରକୁ ତା ଥଣ୍ଟରେ ଆଣି ଖାଇଯାଏ ଆଉ ଖଟା ଏବଂ ଅପରିପକ୍ୱ ଅଙ୍ଗୁରକୁ ତଳକୁ ପକାଇଦିଏ। ପକ୍ଷୀଟିର ଏପରି ଆଚରଣକୁ ଦେଖି ମାଳି ଖୁବ୍ ରାଗିଯାଏ, କିନ୍ତୁ ସେ ପକ୍ଷୀଟି ଏ ଡାଳରୁ ସେ ଡାଳକୁ ଉଡ଼ିଯାଏ। ବହୁ ଚେଷ୍ଟା ସତ୍ତ୍ୱେ ମଧ୍ୟ ଯେତେବେଳେ ସେ ମାଳି ପକ୍ଷୀଟିକୁ ବଗିଚାରୁ ତଡ଼ିବାରେ ଅକ୍ଷମ ହେଲା, ସେତେବେଳେ ସେ ଯାଇ ରାଜାଙ୍କ ପାଖରେ ଗୁହାରି କଲା ଆଉ କହିଲା, ମଣିମା, ଗୋଟେ ପକ୍ଷୀ ମୋତେ ନାକେଦମ କରିସାରିଲାଣି। ଯେତେ ଘଉଡ଼ାଇଲେ ବି ସେ ପକ୍ଷୀ ବଗିଚାରୁ ବାହାରକୁ ଯାଉନି। ଆପଣ କିଛି ଗୋଟେ କରନ୍ତୁ, ମୁଁ ଆଉ ତାକୁ ପାରୁନି। ମାଳିର ଏହି କଥାରେ ରାଜା ତାକୁ କହିଲେ, କ'ଣ ମ ତୁମେ ଗୋଟେ ଛୋଟ ପକ୍ଷୀକୁ ପାରୁନ? ହଉ ଠିକ୍ ଅଛି, ମୁଁ ସେ ପକ୍ଷୀକୁ ସ୍ୱୟଂ ଘୋଡ଼ାଇବି। ତାପରଦିନ ପ୍ରାତଃରେ ରାଜା ବଗିଚାକୁ ଗଲେ ଏବଂ ଅଙ୍ଗୁର ଗଛ ଉହାଡ଼ରେ ଲୁଚିକି ବସିଗଲେ। ପ୍ରତିଦିନ ଭଳି ସେଦିନ ବି ସେ ପକ୍ଷୀଟି ଉଡ଼ି ଆସି ସେ ଅଙ୍ଗୁର ଗଛ ଲଟାରେ ବସିଗଲା ଆଉ ଗୋଟି ଗୋଟି କରି ପାଚିଲା ଅଙ୍ଗୁର ତା ଥଣ୍ଟରେ ଖାଇବାକୁ ଲାଗିଲା। ରାଜା କୌଶଳ କରି ସେ ପକ୍ଷୀଟିକୁ ନିଜ କବ୍ଜାକୁ ଆଣିଲେ। ପକ୍ଷୀଟି ବହୁତ ଚେଷ୍ଟା କଲା ରାଜାଙ୍କ ହାତ ମୁଠାରୁ ବାହାରିବା ପାଇଁ, ପରନ୍ତୁ ରାଜା ଜମାରୁ ପ୍ରସ୍ତୁତ ନଥିଲେ ସେ ପକ୍ଷୀଟିକୁ ଛାଡ଼ିବା ପାଇଁ। ବହୁତ ଚେଷ୍ଟା କରିବା ପରେ ଯେତେବେଳେ ସେ ପକ୍ଷୀଟି ରାଜାଙ୍କ ହାତରୁ ମୁକୁଳିବାରେ ଅକ୍ଷମ ହେଲା, ସେତେବେଳେ ସେ ରାଜାଙ୍କୁ ନିବେଦନ କଲା, ହେ ରାଜନ, ମୋତେ ତୁମେ ଛାଡ଼ିଦିଅ, ବଦଳରେ ମୁଁ ତୁମକୁ ଜ୍ଞାନର ଚାରୋଟି କଥା କହିବି। କିନ୍ତୁ ରାଜା ସେ ପକ୍ଷୀ ଉପରେ ବହୁତ କ୍ରୋଧିତ ଥିଲେ, ଯାହାଫଳରେ ରାଜା ସେ ପକ୍ଷୀ କଥାରେ ସମ୍ମତ ହେଲେ ନାହିଁ। ପରନ୍ତୁ ପକ୍ଷୀଟିର ଆକୁଳ ନିବେଦନରେ ରାଜା ପରେ ତା କଥାରେ ରାଜି ହୋଇଗଲେ। କିନ୍ତୁ ତା ଆଗରେ ସର୍ତ୍ତ ଏଇଆ ରଖିଲେ କି ତୁ ପ୍ରଥମେ ମୋତେ ସେ ଚାରୋଟି ଜ୍ଞାନ କଥା କହ, ତାପରେ ଯାଇ ମୁଁ ତତେ ମୁକ୍ତ କରିବି କି ନାହିଁ ଚିନ୍ତା କରିବି। ପକ୍ଷୀଟି କହିଲା, ତେବେ ଶୁଣ ରାଜନ, ପ୍ରଥମ କଥା, କେବେ ବି କୌଣସି ହାତ ମୁଠାରେ ଥିବା ଶତ୍ରୁକୁ ଛାଡ଼ିବା ଉଚିତ ନୁହଁ। ରାଜା କହିଲେ, ଠିକ୍ ଅଛି, ଦ୍ୱିତୀୟ କଥା କହ। ପକ୍ଷୀଟି କହିଲା, ଦ୍ୱିତୀୟ କଥା ଏଇଆ ରାଜନ, କେବେ ବି କୌଣସି ଅସମ୍ଭବ କଥା ଉପରେ ବିଶ୍ୱାସ କର ନାହିଁ। ରାଜା କହିଲେ, ଆଚ୍ଛା ଠିକ୍ ଅଛି, ତୃତୀୟ କଥାଟା? ପକ୍ଷୀଟି କହିଲା, ତୃତୀୟ କଥା ଏଇଆ, ବିତି ଯାଇଥିବା କାଲି ଅର୍ଥାତ୍ ଅତୀତରେ ଘଟିଥିବା ଘଟଣାକୁ ଭାବି କେବେ ବି ଦୁଃଖ କର ନାହିଁ। ଏହି ତିନୋଟି କଥା କହି ପକ୍ଷୀଟି ଚୁପ୍ ହୋଇଗଲା। ରାଜା କହିଲେ, ଆଉ ଚତୁର୍ଥ କଥାଟି? ପକ୍ଷୀ କହିଲା, ରାଜନ, ଚତୁର୍ଥ କଥାଟି ବହୁତ ଗଭୀର କଥା, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ପରନ୍ତୁ ଆପଣ ମୋତେ ଏତେ ଜୋରରେ ଚାପିକି ଧରିଛନ୍ତି କି ମୋର ନିଶ୍ୱାସ ବନ୍ଦ ହେବାରେ ଲାଗୁଛି। ମୋତେ ଟିକେ ହାଲକା କରିଦିଅନ୍ତୁ, ତାପରେ ମୁଁ ଯାଇ ସେ ଚତୁର୍ଥ କଥାଟି କହିବି। ରାଜା କଥା ବିହ୍ୱଳରେ ନିଜର ହାତ ମୁଠାକୁ ଟିକେ ଢିଲା କରିଦେଲେ। ହାତ ଢିଲା ହେବା କ୍ଷଣି ପକ୍ଷୀଟି ରାଜାଙ୍କ ହାତରୁ ଉଡ଼ିଯାଇ ଦୂର ଏକ ଗଛ ଡାଳରେ ବସିଗଲା। ରାଜା ସେ ପକ୍ଷୀକୁ ଆଶ୍ଚର୍ଯ୍ୟ ଆଖିରେ ଚାହିଁ ରହିଲେ। ଗଛ ଡାଳରେ ବସି ସେ ପକ୍ଷୀ ରାଜାଙ୍କୁ କହିଲା, ରାଜନ, ଚତୁର୍ଥ କଥାଟି ଏଇଆ, କେବଳ ଯେ ଜ୍ଞାନର କଥାକୁ ଶୁଣିଲେ ସବୁକିଛି ହାସଲ ହୋଇଯାଏ ଆଉ ତୁମେ ଲକ୍ଷ୍ୟପଥ ହାସଲ କରିନିଅ, ତାହା କେବେ ବି ସମ୍ଭବ ନୁହେଁ। ତା ଉପରେ କାର୍ଯ୍ୟ କଲେ ଯାଇ ତୁମେ ସଫଳତା ପାଇପାରିବ। କାହିଁକି ଜାଣିଛନ୍ତି ରାଜନ? କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ ଜ୍ଞାନର ତିନୋଟି କଥା କହିଥିଲି, ଯାହାକୁ ଆପଣ ଶୁଣିକି ବି ଅଣଦେଖା କରିଦେଲେ। ପ୍ରଥମ କଥାଟି ମୁଁ ଆପଣଙ୍କୁ ଏଇଆ କହିଥିଲି କି ହାତ ମୁଠାରେ ଥିବା ଶତ୍ରୁକୁ କେବେ ବି ଆଜାଦ କରିବା ଉଚିତ ନୁହଁ, କିନ୍ତୁ ଆପଣଙ୍କ ହାତ ମୁଠାରେ ଥିବା ଶତ୍ରୁ ଅର୍ଥାତ୍ ମୋତେ ଆପଣ ଆଜାଦ କରିଦେଲେ। ଦ୍ୱିତୀୟ କଥାଟି ଏଇଆ କହିଥିଲି, ଅସମ୍ଭବ କଥା ଉପରେ କେବେ ବି ବିଶ୍ୱାସ କରିବେ ନାହିଁ। ପରନ୍ତୁ ଯେତେବେଳେ ମୁଁ ଆପଣଙ୍କୁ କହିଲି କି ଚତୁର୍ଥ କଥାଟି ବହୁତ ଗଭୀର ଆଉ ମୋତେ ଆପଣ ଟିକେ ନିଶ୍ୱାସ ନେବାକୁ ଛାଡ଼ି ଦିଅନ୍ତୁ, ଆପଣ ମୋ କଥାରେ ଆସିଗଲେ ଆଉ ଆପଣଙ୍କ ହାତ ମୁଠାକୁ ଢିଲା କରିଦେଲେ। ଏବଂ ତୃତୀୟ କଥାଟି ମୁଁ ଆପଣଙ୍କୁ ଏଇଆ କହିଥିଲି କି ଅତୀତରେ ଘଟି ଯାଇଥିବା ଘଟଣାକୁ ଭାବି କେବେ ବି ଦୁଃଖ କରିବେ ନାହିଁ। ଏବେ ଆପଣ ନିଜକୁ ଥରେ ଦେଖନ୍ତୁ, ନିଜେ କରିଥିବା ଭୁଲକୁ ଭାବି ଏବେ ଆପଣ ଦୁଃଖ କରୁଛନ୍ତି। ଏହା କହି ପକ୍ଷୀଟି ଗଛ ଡାଳରୁ ଉଡ଼ିଗଲା। ରାଜା ପକ୍ଷୀଟିର କଥା ଶୁଣି ମୁଣ୍ଡରେ ହାତ ଦେଇ ବସିଲେ। ତେବେ ଦର୍ଶକ ବନ୍ଧୁ, କାହାଣୀଟିରୁ ଆମେ ଏଇଆ ଶିଖିବାକୁ ପାଇଲେ କି କେବଳ ଜ୍ଞାନର କଥା ଶୁଣିଲେ କେହି କେବେ ଜ୍ଞାନୀ ହୋଇଯାଆନ୍ତିନି, ବରଂ ସେଇ ଜ୍ଞାନର କଥା ଉପରେ ଯିଏ କାମ କରେ, ଅର୍ଥାତ୍ ତାକୁ ଯିଏ କାମରେ ଲଗାଇଥାଏ, ସେ ହିଁ ଜ୍ଞାନୀ ହୋଇଥାଏ। ଏବଂ ଦ୍ୱିତୀୟତଃ, ବିତି ଯାଇଥିବା କଥାକୁ ଭାବି କେବେ ବି ଦୁଃଖ କରିବା ଉଚିତ ନୁହଁ, କାହିଁକିନା ସେ ଅତୀତ ହୋଇଥାଏ ଆଉ ଅତୀତ ସର୍ବଦା ଦୁଃଖ ଦେଇଥାଏ। ପରନ୍ତୁ ବର୍ତ୍ତମାନ ଆମର ଆଖି ସାମ୍ନାରେ ଅଛି, ଯାହା ଦିନେ ଆମକୁ ଭବିଷ୍ୟତର ଉଜ୍ଜଳ ଆଲୋକ ଦେଖାଇବ।
ତେଣୁ ବର୍ତ୍ତମାନରେ ନିଜକୁ ସୁନ୍ଦର କରି ଗଢ଼ ଏବଂ ଖୁବ୍ ପରିଶ୍ରମ କର। ଦେଖିବ, ସଫଳତା ଦିନେ ତୁମେ ନିଶ୍ଚୟ ପାଇବ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ ଏବଂ ଜୀବନରେ କିଛି ବଡ଼ କରିବାର ଶକ୍ତି ଦେଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭବିଷ୍ୟତରେ ଏମିତି ନୂଆ ନୂଆ ମହତ୍ତ୍ୱପୂର୍ଣ୍ଣ କାହାଣୀ ସର୍ବପ୍ରଥମେ ଶୁଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ ଏମିତି ଆଉ କିଛି ନୂଆ ଅମୃତବାଣୀ ସହ। ସେତେ ପର୍ଯ୍ୟନ୍ତ ସର୍ବଦା ନିଜର ଧ୍ୟାନ ରଖ ଆଉ ସବୁବେଳେ ଖୁସିରେ ରୁହ, କେତେବେଳେ ନିଜ ପାଇଁ ତ କେତେବେଳେ ଅନ୍ୟମାନଙ୍କ ପାଇଁ।